କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉଷୁମା ଗ୍ରାମର ମାଳିକା ବର୍ଣ୍ଣିତ ଗୋବରୀ ନଦୀ କୂଳରେ ଥିବା ଶ୍ରୀ ଶ୍ରୀ ଅନନ୍ତ ଶମ୍ଭୁ ହୁଙ୍କା ପୀଠରେ ନରଦେହୀ ମା ବନଦୁର୍ଗା। ଶତାଧିକ ରୋଗୀଙ୍କ ସେବା ସହ ବହୁ ସମସ୍ୟାର ସମାଧାନ କରିଲେ ମା। ଖୋଦ୍ ପୁରୀ ଜିଲ୍ଲା ନିମାପଡ଼ା ନାଗବସ୍ତ ଗ୍ରାମର ନରଦେହୀ ମା ବନଦୁର୍ଗା ପବିତ୍ର ଶ୍ରୀପଞ୍ଚମୀ ଦିନ ପହଞ୍ଚି ଶ୍ରୀ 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 ଅନନ୍ତ ଶମ୍ଭୁ ହୁଙ୍କା ପୀଠର ପ୍ରଥମ ବାର୍ଷିକ ଉତ୍ସବ ପାଳନ ଅବସରରେ ନୂତନ ମନ୍ଦିରର ନିର୍ମାଣ ନିମନ୍ତେ ଶୁଭ ଦେଲେ ମା ବନଦୁର୍ଗା। ଏହି ଅବସରରେ ନାମ ସଂକୀର୍ତ୍ତନ, ଘୃତଯଜ୍ଞ ସହ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ବହୁ ଶ୍ରଦ୍ଧାଳୁ ଓ ଅଞ୍ଚଳବାସୀ ଉପସ୍ଥିତ ଥିଲେ।
ନମସ୍କାର ଆଜ୍ଞା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ନାଗବସ୍ତ ଗ୍ରାମ ମାଳିକା ପୀଠ ମା ବନଦୁର୍ଗା ଶକ୍ତି ପୀଠରୁ ଆସିଥିଲି। ଆମର କଟକ ଜିଲ୍ଲା ଉଷୁମା ଗ୍ରାମରେ ମହାଶମ୍ଭୁଙ୍କର ପୀଠକୁ ଆସିଥିଲି। ଯେତେବେଳେ ଅନନ୍ତ ମହାଶମ୍ଭୁଙ୍କ ପୀଠକୁ ଯେତେବେଳେ ଆସିଲି, ଏଠି ଦେଖିଲି ଯେ ବିଭିନ୍ନ ପ୍ରକାର ରୋଗୀ ଭୋଗୀ ବିଭିନ୍ନ ପ୍ରକାର ସମସ୍ୟା ନେଇକି ବି ମଧ୍ୟ ଏଠିକି ଆସିଥିଲେ। ଯେତେବେଳେ ଆମର ନାଗବସ୍ତ ମା ମାଳିକା ମା ଭଗବତୀ ପୀଠକୁ ଏବେ ସବୁ ରୋଗୀ ଭୋଗୀମାନେ ଯାଇପାରିନଥାନ୍ତି, ଗରିବ ଲୋକମାନେ ବି ଯାଇପାରିନଥାନ୍ତି। ମୁଁ ପ୍ରତିଜ୍ଞାବଦ୍ଧ କରିଛି ଯେ ସବୁ ରୋଗୀ ଭୋଗୀମାନଙ୍କର ସେବା କରିବି। ସାରା ବିଶ୍ୱରେ ଯେଉଁ କୋଣ ଅନୁକୋଣରେ ଯେତେ ରୋଗୀ ଭୋଗୀ ଥିବେ, ଗରିବ ଲୋକମାନେ ବି ଥିବେ, ଯେଉଁ ଲୋକମାନେ ପୀଠକୁ ଯାଇପାରୁନାହାନ୍ତି ବି ମଧ୍ୟ, ମୁଁ ସେ ଜାଗାକୁ ଯିବି। ସବୁ ଜିଲ୍ଲା ମଧ୍ୟକୁ ଯିବି, ସବୁ ଶକ୍ତିପୀଠ ଶକ୍ତି କେନ୍ଦ୍ରକୁ ମଧ୍ୟ ଯିବି। ସେମାନଙ୍କର ଦୈବୀ ଶକ୍ତିମାନଙ୍କୁ ନିରପେକ୍ଷ ବି ସେମାନଙ୍କୁ ନିରଖିବି, ସମସ୍ତଙ୍କୁ ଦେଖିବି, ମୋ କର୍ତ୍ତବ୍ୟ ପାଳନ କରିବି ନିଶ୍ଚିନ୍ତ ଭାବେ। ଏବଂ ସେଠି ସବୁ ଦୁଃଖୀ ରଙ୍କି ଗରିବ ଲୋକମାନଙ୍କର ସେବା କରିବି। ସମସ୍ତଙ୍କର ସେବା କରିକି ମୋ କର୍ତ୍ତବ୍ୟ ନିଶ୍ଚିନ୍ତ ଭାବେ ପାଳନ କରିବି। ଏହି ସ୍ଥାନକୁ ବି ମଧ୍ୟ ଆସିଥିଲି। ଏଠି ବିଭିନ୍ନ ପ୍ରକାର ରୋଗୀ ଭୋଗୀ ଆସିଥିଲେ। ଆଣ୍ଠୁ ଗଣ୍ଠି ବାତ ବହୁତ ଏମିତି ରୋଗ ଯେ ବହୁତ ବହୁତ ଦିନ ଦୀର୍ଘ ଧରି ଯେଉଁ ରୋଗ ସବୁ ଭଲ ହେଇପାରୁନଥିଲା, ଏଠିକି ଆସିଲା ପରେ ସେମାନେ ସବୁ ଦୁରାରୋଗ୍ୟ ହେଇଛନ୍ତି, ରୋଗରୁ ରୋଗମୁକ୍ତ ବି ମଧ୍ୟ ହେଇଛନ୍ତି। ଆଣ୍ଠୁଗଣ୍ଠି ବାତ, ହାର୍ଟ ଡିଜିଜ୍, କ୍ୟାନ୍ସର, ଲିଗା ଯେଉଁ କ୍ୟାନ୍ସର ପେସେଣ୍ଟ, ତାପରେ ଆଣ୍ଠୁଗଣ୍ଠି ବାତ, ବିଭିନ୍ନ ପ୍ରକାର ରୋଗ ବି ମଧ୍ୟ ଆସିଥିଲେ ନେଇକି। ସମସ୍ତଙ୍କୁ ଦେଖିଲି, ସମସ୍ତେ ବି ଆରୋଗ୍ୟ ଲାଭ କଲେ। ଏଥରିକ ମୁଁ ମୋର ମନ୍ଦିରକୁ ଫେରି ଯାଉଛି।
କ'ଣ?
10 ବର୍ଷ ହେଲା ଆଣ୍ଠୁ ଦରଜ ହେଉଥିଲା, ବିନ୍ଧା ହେଉଥିଲା। ବିନ୍ଧା ହେଲା, ମାଆଙ୍କ ଦୟାରୁ ତେଲ, ମନ୍ତୁରା ତେଲ ଏମିତି ଆଣ୍ଠୁରେ ମାଲିସ କରିବାରୁ ଆଣ୍ଠୁ ଟିକେ ଭଲ ଲାଗୁଛି।
ଆଚ୍ଛା, ପ୍ରଥମ କରି ଆଜି ମାଙ୍କ
ଆଜି ପ୍ରଥମ କରିକି ମାଆଙ୍କ କତିକି ଆଇଛି।
ଆଚ୍ଛା, 10 ବର୍ଷ ହେଲାଣି କୌଣସି ମେଡ଼ିସିନ ଖାଉନଥିଲେ?
ମେଡ଼ିସିନ, ଖୁବ୍ ମେଡ଼ିସିନ ଖାଇଛି।
କିଛି କାମ କରୁନଥିଲା?
କିଛି କାମ କରୁନଥିଲା।
ମାଙ୍କର ପ୍ରଥମ ମନ୍ତୁରା ତେଲରେ ଭଲ ହେଲା?
ଭଲ ହେଲା।
ଆଚ୍ଛା, ମାଙ୍କୁ କ'ଣ କହିବି? 10 ବର୍ଷ ରୋଗ ଆଜି ଭଲ ହେଲା ବିନା ମୂଲ୍ୟରେ, କ'ଣ କହିବି ଆକୁ?
ମାଆଙ୍କୁ ମୁଁ ଏତିକି କୋଟି କୋଟି ପ୍ରଣାମ କରୁଛି। ମା ମୋତେ ଭଲ କରିଦିଅନ୍ତୁ।
ଆଚ୍ଛା, ଏଇ ଯେଉଁ ଭଲ ହେଲେ ମାଙ୍କର ଇଏ କଲେ, ସେମିତି କିଛି ପଇସା ଦେବାକୁ ପଡ଼ିଲା କି ନା ସେମିତି କିଛି ବିନା ମୂଲ୍ୟରେ?
ନାଇଁ, ମୁଁ ମାଆଙ୍କୁ ପଇସା ଦେଇନି।
ବିନା ମୂଲ୍ୟରେ ଭଲ ହେଇପାରୁଛି?
ବିନା ମୂଲ୍ୟରେ।
ଅନ୍ୟମାନେ ଆପଣଙ୍କ ଭଳି ଯେଉଁ ରୋଗୀ ଅଛନ୍ତି 10 ବର୍ଷ ଧରି, ତାଠାରୁ ଆହୁରି ଅଧିକ, ତାଙ୍କୁ କ'ଣ କହିବେ ଆପଣ?
ମୁଁ କହିଲି, ଆମେ କହିବି, ମୁଁ 10 ବର୍ଷର ରୋଗ ମାଆଙ୍କ କତିକି ଯାଇଥିଲି। ମା ମୋତେ ଆଜି ଝାଡ଼ି ଫୁଙ୍କି ଦେଲେ, ମୋର ଆଣ୍ଠୁରେ ତେଲ ଘଷିଦେଲେ।
ଘଷିଦେଲେ।
ମୁଁ ମାଆଙ୍କ ଦୟାରୁ ଆଣ୍ଠୁ ଟିକେ ଭଲ ଲାଗୁଛି।
ଅନ୍ୟମାନେ ବି ସେମିତି ଆପଣଙ୍କ ଭଳି ଆସନ୍ତି ନା କ'ଣ?
ଆସନ୍ତୁ, ହଁ।
ଆଣ୍ଠୁ ଦରଜ, ବସି ପାରୁନଥିଲି, ବସି ପାରୁଛି ଟିକେ ଜମା, ମାନେ ଆଣ୍ଠୁ ପାରି ପାରୁନଥିଲି ଆଣ୍ଠୁ।
ଉପରୁ ଚାହିଁ କୁହନ୍ତୁ, କେତେ ବର୍ଷ ହେଲାଣି ଆପଣଙ୍କର?
ହେଲାଣି 8 ବର୍ଷ।
ଆଉ ଏଇ ଆପଣ ମେଡ଼ିସିନ ଖାଉଥିଲେ ବାବଦରେ?
ହଁ, ମେଡ଼ିସିନ ଖାଇ ଯେତେ ଯାହା କଲେ କମୁନଥିଲା।
ଆଚ୍ଛା, ମାଙ୍କର ଆଜି ପ୍ରଥମ ସେବା?
ଟିକେ, ହଁ, ପ୍ରଥମ।
କେମିତି କ'ଣ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ସାଙ୍ଗେ ସାଙ୍ଗେ କ'ଣ ମା କଲେ ଆପଣଙ୍କର?
ଏ ଆଣ୍ଠୁ ମାନେ ଝାଡ଼ିଦେଲେ ଟିକେ, ହାତ ମାରିଦେଲେ, ତେଲ, ମନ୍ତୁରା ତେଲ।
ଭଲ ହେଇଯାଉଛନ୍ତି ଏବେ, ଆରାମ ଲାଗୁଛି।
ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ONM news.